ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ, କମିଟି ବନ୍ଧୁମାନଙ୍କୁ ମୋର ନମସ୍କାର ଏବଂ ଶୁଭେଚ୍ଛା। 2026-27 ମସିହାର ଆଜି ଶୁଭାରମ୍ଭ ଆମେ କରିଛୁ ଅପେରା ଶ୍ରୀମନ୍ଦିର ଏବଂ ଅପେରା ସୂର୍ଯ୍ୟ ମନ୍ଦିରର ଆଖଡ଼ା ଆଜି ଷ୍ଟାର୍ଟ, ମାନେ ଆଜି ଆଖଡ଼ା ପୂଜା କରିଛୁ ଏବଂ 19 ତାରିଖଠୁ ଆମର ଆଖଡ଼ା ଷ୍ଟାର୍ଟ ହେଇଯିବ। କଳାକାରମାନେ ଯୋଗ ଦେଇ ସାରିଲେଣି। ଏ ବର୍ଷ ଆମେ ଦୁଇଟି ଅନୁଷ୍ଠାନରେ ତିନୋଟି ଲେଖା ନାଟକ ଆମେ ଏଠି ପ୍ରିପେୟାର କରିବୁ ଏବଂ ପୁରୁଣା ନାଟକ ଗୋଟେ ଲେଖା ପୁରୁଣା ନାଟକ ନେଇ ଟୋଟାଲି ଚାରିଟା ନାଟକ ନେଇକି ଆମେ ଫିଲ୍ଡକୁ ଯିବୁ। ସୂର୍ଯ୍ୟ ମନ୍ଦିରରେ ଆମର ଦୁଇଟା ନାଟକ ଅଲରେଡ଼ି ନାମକରଣ ହେଇଯାଇଛି। ଫାର୍ଷ୍ଟ ନାଟକ ଆମର 19 ତାରିଖଠୁ ଷ୍ଟାର୍ଟ ହେବ, ନାଟକ ନାଁ ଭିଲେନ୍, ଏବଂ ସେକେଣ୍ଡ ନାଟକ ଆମର ସମୟ କହୁଛି ଚକା, ସମୟ ଖେଳୁଛି ଚକା ଭଉଁରୀ, ଏବଂ ତୃତୀୟ ନାଟକର ନାମକରଣ ହେଇନି, ଖୁବ୍ ଶୀଘ୍ର ନାମକରଣ ହେଇଯିବ। ସେହିପରି ଶ୍ରୀମନ୍ଦିରରେ ଆମର ପ୍ରଥମ ନାଟକ ଅଘୋରୀ ଏବଂ ଦ୍ୱିତୀୟ ନାଟକ ମନେଇ ସ୍ୱାଇଁର ମାଇ ସ୍ୱାଇଁର ମାଇପ ନାହିଁ ଏବଂ ତୃତୀୟ ନାଟକ ନାମକରଣ ହେଇନାହିଁ ଏବଂ ହେଇଯିବ। ମୁଁ ଆଶା କରୁଛି ଏ ବର୍ଷ ଆମର ଦୁଇଟି ଅନୁଷ୍ଠାନ ନିଶ୍ଚିତ ଭାବରେ ଭଲ କଳା ପରିବେଷଣ କରିବ ଏବଂ କଳାପ୍ରେମୀ ଦର୍ଶକମାନଙ୍କୁ ଭଲ ନାଟକ ଦେଖିବ ବୋଲି ଆମେ ଆଶା କରୁଛୁ। ସ୍ୱପ୍ନ ମହଲ ତ ଆମେ ଟିକେ କୌଣସି କାରଣବଶତଃ ଏ ବର୍ଷ ଆମେ ତାକୁ ବନ୍ଦ ରଖିବାକୁ ଚେଷ୍ଟା ଚାହିଁଥିଲୁ, କିନ୍ତୁ ଏ ଦୁଇଟି ଅନୁଷ୍ଠାନ ଷ୍ଟାର୍ଟ ହେଇଗଲା ପରେ ଆମେ ଆଉ ଥରେ ସ୍ୱପ୍ନ ମହଲ ଷ୍ଟାର୍ଟ କରିବୁ ବୋଲି, ବହୁତ ଶୀଘ୍ର ଷ୍ଟାର୍ଟ କରିବୁ ବୋଲି ପ୍ଲାନିଂ କରିଛୁ।
ଆଉ କିଛି କଳାକାର ଯୋଗ ଦେଲେ ଆପଣଙ୍କୁ?
ଷ୍ଟାରକାଷ୍ଟ ଆପଣମାନେ ତ ସବୁ ଆମେ ଛାଡ଼ି ଦେଇଛୁ, ଆମର ଯେଉଁ ଆଇଡ଼ିରେ ଆମେ ଛାଡ଼ିଛୁ। କିଛି ନୂଆ କଳାକାର ଆସି ଆମ ଯୋଗ ଦେଇଛନ୍ତି ଏବଂ ପୁରୁଣା କଳାକାର କିଛି ଆମର ଅଛନ୍ତି ଆମ ଜାଗାରେ ଯେଉଁମାନେ ଥିଲେ ସେମାନେ, ଏବଂ କିଛି ନୂଆ କଳାକାର ନେଇକରି ଆମେ ଦୁଇ ଅନୁଷ୍ଠାନ ଷ୍ଟାର୍ଟ କରିଦେବୁ। ଏବଂ ଯେହେତୁ ଆମର ସ୍ୱପ୍ନ ମହଲ ପାଇଁ ଟିକେ ଲେଟ୍ ହେଇଗଲା, ଆମେ ଖୁବ୍ ଶୀଘ୍ର କଳାକାର ଚୟନ ଚାଲିଛି ବର୍ତ୍ତମାନ, ଖୁବ୍ ଶୀଘ୍ର ତା'ର କଳାକାର ଚୟନ ଆମର ସରିଯିବ। ସରିଲେ ଆମେ ଡେଟ୍ ଡିକ୍ଲେୟାର କରିବୁ କେବେ ଆମେ ଷ୍ଟାର୍ଟ କରିବୁ। କିନ୍ତୁ ଏ ବର୍ଷ ନିଶ୍ଚିତ ଭାବରେ ସ୍ୱପ୍ନ ମହଲ ଆସୁଛି।
କାହ୍ନା ସ୍ୱାଇଁଙ୍କ ଉପରେ ଭରସା କଲି, କାହ୍ନା ସ୍ୱାଇଁ ଟିକିକୁ ରଖିଲେ।
ଆଜ୍ଞା, ଆମର ଶ୍ରୀମନ୍ଦିରରେ ଆମର ସେଇ କାହ୍ନା ବାବୁ ଟିକି ସିଏ ଆମର ପୁଣି ସେମାନେ କଣ୍ଟିନ୍ୟୁ କରିଛନ୍ତି, ତା ସାଙ୍ଗରେ କିଛି ନୂଆ କଳାକାର ବି ଆସିଛନ୍ତି। ସେହିପରି ସୂର୍ଯ୍ୟ ମନ୍ଦିରରେ ଆମର ପୁରୁଣା କଳାକାର ଆମର ହୃଷି ବାବୁ ଅଛନ୍ତି, ଅଲଗା କଳାକାରମାନେ ସବୁ ଅଛନ୍ତି ସବୁ, ଏବଂ ନୂଆ କଳାକାର ଭାବରେ ଆମର ସେ ସାଇ ପାୟଲ, ବର୍ଷା, ନୀଲ, ଶୁଭେନ୍ଦୁ ଟିକିନା, ଯିଏ ଆମ ପାଖରେ ସ୍ୱପ୍ନ ମହଲରେ ଗତ ବର୍ଷ ଥିଲେ, ଏ ବର୍ଷ ସେ ପୁଣି ସୂର୍ଯ୍ୟ ମନ୍ଦିରରେ ଯୋଗ ଦେଇଛନ୍ତି। ଦୁଇଟା ଟିମ୍ ଭଲ ଷ୍ଟ୍ରଙ୍ଗ ଟିମ୍ ଦୁଇଟା ଅଛି। ଆମେ ଚେଷ୍ଟା କରିବୁ ଭଲ ନାଟକ ପରିବେଷଣ କରି ନିଶ୍ଚିତ ଭାବରେ ଆମେ ସଫଳତା ଅର୍ଜନ କରିବୁ ଭାବୁଛୁ।
ଆଉ ଗୋଟେ କଥା, ପୁରୁଣା କଥା ପଚାରିବି, କେମିତି ଗତ ବର୍ଷ ବେପାର ରହିଲା ଆପଣଙ୍କର ତିନିଟା ପାର୍ଟିର?
ଦେଖନ୍ତୁ, ବିଜନେସ୍ ଗତ ବର୍ଷ ଠିକ୍ ଅଛି, ମାନେ ସେମିତି କିଛି ମାନେ ଇଏ ହେଇନି, କିନ୍ତୁ ଆମେ ଯାହା ଆଶା କରୁଥିଲୁ ସେଇ ନହେଲେ ବି ବେପାର ଠିକ୍ ଅଛି ଆମର।
ବିବାଦର ସମାଧାନ ହେଇଗଲା କି ପୀୟୁଷ ତ୍ରିପାଠୀ?
ଶୁଣନ୍ତୁ, ପୀୟୁଷ ତ୍ରିପାଠୀ ଆଉ ଆଲୋଚନା କରି ଲାଭ କିଛି ନାହିଁ। ସେ ଆମ ସାଙ୍ଗରେ ଯାହା କଣ୍ଡିସନ୍ କରିଥିଲେ ଏବଂ କ'ଣ ସେ କଲେ ସେ ତ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ଆଉ ତାକୁ ଆଉ ମାନେ ଆଉ ନା କୋର୍ଟ ଜାଣେ ନା, ତାଙ୍କର ତ ଜୁନ୍ 14 ପର୍ଯ୍ୟନ୍ତ 12 ତାଙ୍କ ଟାଇମ୍ ଥିଲା, ତାର ସରିଯାଇଛି ଅଲରେଡ଼ି। ସେ ପୁରୁଣା କଥା ଆଉ ଉଧାର ନ ଉଠେଇ ନୂଆ ଚିନ୍ତା କରି ଚାଲନ୍ତୁ।
ଯେମିତି ସେ ଯେଉଁ ବିବାଦଟା ହେଲେ ସାଇ ପାୟଲ ଆଉ ନାଣ୍ଡୁ ଦଳଙ୍କ ସହିତ ବି ସେ ଛୋଟିଆ ବିବାଦଟେ ଅଛି।
କ'ଣ ଅଛି ମୋ ତ ନଲେଜକୁ ଆସିନି ଏପର୍ଯ୍ୟନ୍ତ ତାଙ୍କର କ'ଣ ବିବାଦ ଅଛି। ଆମେ ତ ସାଇ ପାୟଲକୁ ଜାନୁଆରୀ ମାସରୁ ତାଙ୍କୁ ବୁକ୍ କରୁଛୁ, ଏପର୍ଯ୍ୟନ୍ତ କିଛି ବିବାଦ ଜଣାପଡ଼ିନାହିଁ। ସେ ଆସି ଆଜି ଜଏନ୍ କରିସାରିଲେଣି। ଯଦି ଫ୍ୟୁଚରରେ କିଛି ବିବାଦ ବାହାରେ ଦେଖିବା, ଚିନ୍ତା କରିବା।
ଆପଣଙ୍କ ସାର୍ ଯାତ୍ରା ମାଲିକ ସଂଘ କ'ଣ ଏକାଠି ଅଛି ନା କିଛି ଫାଳ ଫାଳ ହେଇଛି?
ନାଇଁ, ମାଲିକ ସଂଘ ଫାଳ ଫାଳ ହେଇନାହିଁ, କିନ୍ତୁ ମାଲିକ ସଂଘ ଏକାଠି ଥିଲା ଭଳିଆ କାହିଁ ମୋତେ ଲାଗୁନି। ମାଲିକ ସଂଘର ମୁଁ ଯାହା ଅନୁଭବ କରୁଛି ମାଲିକ ଅନୁସାରେ, ପ୍ରଯୋଗ ଅନୁସାରେ, ମାଲିକ ସଂଘ ତାର ଯାହା କର୍ତ୍ତବ୍ୟ ସେ ଠିକ୍ ସେ ନ କରିପାରିଲା ନାହିଁ, ଯାହାଦ୍ୱାରା କି ସେ ମାନେ ସେ ସ୍ଥିତି ହରାଇଦେଲା ବୋଲି ମୁଁ ଚିନ୍ତା କରୁଛି।
ଆଉ ଗୋଟେ କଥା ବି ଚର୍ଚ୍ଚା ହେଉଥିଲା ଆଜ୍ଞା, କୋଣାର୍କ ଗଣନାଟ୍ୟରୁ ଆପଣ ବାପା ପୁଅ ଦୈତାରୀ ପଣ୍ଡା ଏବଂ ତାଙ୍କ ପୁଅ ଜଗବନ୍ଧୁ ପଣ୍ଡାକୁ ଆପଣ ଆଣୁଥିଲେ।
ନାଇଁ, ଶୁଣନ୍ତୁ, କଳାକାର ଚୟନ କରିବା ଏବଂ ବୁକିଂ କରିବା ଏ ତ ଗୋଟେ ଜେନେରାଲ ପ୍ରୋସିଜିଅର। ପ୍ରତିବର୍ଷ ଯାତ୍ରା ପାର୍ଟିକି କଳାକାର ଚୟନ ହୁଅନ୍ତି। ସେ ସମୟରେ ଆମର ଦୈତାରୀ ବାବୁ ସେ ଇଏ ଦେଇଥିଲେ ଆମକୁ, କନସେଣ୍ଟ ଦେଇଥିଲେ ଆମ ପାଖକୁ ଆସିବା ପାଇଁ ଏବଂ ଅଗ୍ରିମ ବି ନେଇଥିଲେ। ପୁଣି ସେ ଅନୁଷ୍ଠାନରେ ରହିଲେ, ତାଙ୍କର ପୁଣି ଆମର ପ୍ରାପ୍ୟ ଫେରାଇଲେ, ସେଥିରେ କିଛି ଅସୁବିଧା ନାହିଁ। ଏମିତି ଜେନେରାଲ ଏମିତି ଚାଲେ।
ପ୍ରାପ୍ୟ ଫେରାଇ ଦେଲେ ସବୁ ସଇଲା।
ନା, ପ୍ରାପ୍ୟ ଫେରାଇ ଦେବା ମେନ୍ କଥା ହେଲା, ସେ ମୋ ସାଙ୍ଗେ ରହିବା ପାଇଁ ଚୁକ୍ତି କରିଥିଲେ। ସେ ତ ଆସିଥିଲେ, ମୋ କଥା ହେଇଯାଇଥିଲେ। ଆଉ ତାପରେ ତାଙ୍କର ସେଇ ଅନୁଷ୍ଠାନରେ ରହିବାକୁ ସେ ଇଚ୍ଛା ପ୍ରକାଶ କଲେ, ସେଥିରେ ଆଉ କିଛି ଅସୁବିଧା ନାହିଁ।
ଇଚ୍ଛା ଯଦି ସେ ରହିବାର ଥିଲା ସେଠି, ଆପଣଙ୍କଠୁ କାହିଁକି ଅଗ୍ରିମ ନେଉଥିଲେ?
କ'ଣ ଭାବିକି ନେଇଥିବେ। ସେ ତ ବର୍ଷିଆନ କଳାକାର ଜଣେ, ବହୁତ ପୁରୁଣା କଳାକାର। ତାଙ୍କୁ ପଚାରିଲେ ସେ କହିପାରିବେ, ବେଟର୍ କହିପାରିବେ ମୋ ଅପେକ୍ଷା। ଆମେ ତ ତାଙ୍କ ପାଖରେ ଛୁଆ ତାଙ୍କ ପାଖରେ। ସେ କ'ଣ ପାଇଁ ଆସିକିରି ଏଠି ଅଗ୍ରିମ ନେଲେ, ପୁଣି କ'ଣ ପାଇଁ ଫେରେଇଲେ, ସେ ମୋଠୁ ବେଟର୍ କହିପାରିବେ।
ଯାହା ଚର୍ଚ୍ଚା କରୁଛନ୍ତି ଆଜ୍ଞା ଯେ ତାଙ୍କ ପୁଅକୁ ମଞ୍ଚ ମିଳୁନଥିଲା, ଆପଣଙ୍କ ସହିତ ମୂଲଚାଲ କରିକି।
ନାଇଁ, ସେଇଟା ଆଜ୍ଞା ମୁଁ କହିପାରିବିନି, ଦୈତାରୀ ବାବୁ ବେଟର୍ କହିବେ।
ନାଇଁ, ଏଇଟା କ'ଣ ସତ?
ନାଇଁ, ମୋ ନଲେଜରେ
ଯେ ଜଗବନ୍ଧୁ ପଣ୍ଡାକୁ ତ କିଏ ମଞ୍ଚ ଦଉନଥିଲା, ଆପଣ ବାପା ପୁଅଙ୍କୁ ମଞ୍ଚ ଦେଇଥାନ୍ତେ?
ନାଇଁ, ମୁଁ ଆକ୍ଚୁଆଲି ସତ୍ୟ କଥା, ନିରାଟ ସତ୍ୟ କଥା, ମୁଁ ଏକମାତ୍ର ଦୈତାରୀ ବାବୁଙ୍କୁ ହିଁ ବୁକ୍ କରିଥିଲି, ତାଙ୍କ ପୁଅକୁ ମୁଁ ବୁକ୍ କରିନଥିଲି।
କିନ୍ତୁ ଆଲୋଚନା ଚର୍ଚ୍ଚା
ଆର ଚର୍ଚ୍ଚା କିଏ କରୁଥିବେ, କିନ୍ତୁ ମୁଁ ଓନ୍ଲି ଦୈତାରୀ ବାବୁଙ୍କ ସାଙ୍ଗେ କଥା ହେଇଥିଲେ। ସେ ତ ଅଧିକା ତ ସରିଗଲାଣି, ଆଉ ଆମେ ତ ଆମ ଟିମ୍ ଭରପୁର କରିସାରିଲୁଣୁ। ଦୈତାରୀ ବାବୁ ଅଲଗା ଜାଗାକୁ ଯାଇସାରିଲେଣି, ଯେଉଁ ରହିବା ତ ରହିସାରିଲେଣି, ଆଉ ଆଲୋଚନା କିଛି ଲାଭ ନାହିଁ କିଛି।
ହଉ, ଅନେକ ଅନେକ ଶୁଭେଚ୍ଛା ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ।